ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦେବଗଡ଼ ଜିଲ୍ଲା। ଏଠାରେ ବହୁ ପର୍ଯ୍ୟଟନ ସ୍ଥଳୀ, ମନୋରମ ଦର୍ଶନୀୟ ସ୍ଥାନ ତଥା ଦେବଦେବୀ ପୀଠ ରହିଛି। ଏହା ମଧ୍ୟରେ ଅନ୍ୟତମ ରିଆମାଳ ବ୍ଲକ କାଉଁସିପାଳ ଗାଁରେ ଥିବା ଭାଇ ଭଉଣୀ ଜଳପ୍ରପାତ। ଏହି ଜଳପ୍ରପାତର ଦୃଶ୍ୟ ଅତ୍ୟନ୍ତ ମନୋରମ। ହଞ୍ଜୁଳି ନଦୀରୁ ସୃଷ୍ଟି ହୋଇଥିବା ଦୁଇଟି ଗଣ୍ଡର ସମାହାର ହେଉଛି ଏହି ଦୁଇଟି କ୍ଷୁଦ୍ର ଜଳପ୍ରପାତ। ଗଣ୍ଡ ଦୁଇଟିର ପ୍ରାକୃତିକ ଶୋଭା ଖୁବ୍ ଆକର୍ଷଣୀୟ। ନଦୀର ଜଳ ଗୋଟିଏ ଗଣ୍ଡରୁ ଅନ୍ୟ ଗଣ୍ଡକୁ ଗୁରୁଗର୍ଜନ କରି ପଡ଼ିଥାଏ। ବର୍ଷାଦିନେ ଜଳପ୍ରପାତର ରୁଦ୍ର ରୂପ ଲୋକଙ୍କ ମନରେ ଭୟ ସଞ୍ଚାର କରିବା ସହ ଆନନ୍ଦ ମଧ୍ୟ ଦେଇଥାଏ। ଗଣ୍ଡ ଦୁଇଟିର ଗଭୀରତା ଅକାତକାତ। କିମ୍ବଦନ୍ତୀ କହେ, ଏହି ଗଣ୍ଡରୁ ଏକ ସୁଡ଼ଙ୍ଗ ଯାଇ ବ୍ରାହ୍ମଣୀ ନଦୀରେ ମିଶିଛି। ଗଣ୍ଡରେ ବହୁ ପ୍ରାଚୀନ କାଳରୁ ମୁଣ୍ଡରେ ସିନ୍ଦୁର ଲାଗିଥିବା ବିରାଟ କଚ୍ଛପ ଓ ମାଛ ରହିଛି, ଯାହା ନିରୋଳା ସମୟରେ ଦେଖାଦେଇଥାଏ। ଲୋକମାନେ ସେମାନଙ୍କୁ ପୂଜା କରି ଖାଇବାକୁ ଦେଇଥାନ୍ତି। ସେହିପରି ଜଳପ୍ରପାତ ନିକଟରେ ପଦ୍ମାସିନୀ ଦେବୀଙ୍କ ମନ୍ଦିର ରହିଛି। ଏହା ସହ ମା ତାରିଣୀ ମଧ୍ୟ ଏଠାରେ ପୂଜା ପାଇଛନ୍ତି। ଭାଇ ଭଉଣୀ ଜଳପ୍ରପାତର ଦୃଶ୍ୟକୁ ଉପଭୋଗ କରିବା ସହ ଦୁଇ ଦେବୀଙ୍କୁ ଦର୍ଶନ ପାଇଁ ପ୍ରତିଦିନ ବହୁ ଜନସମାଗମ ହୋଇଥାଏ। ଏହି ଭାଇ ଭଉଣୀ ଗଣ୍ଡରେ ପଥରରେ ତିଆରି ବିଭିନ୍ନ ଅସ୍ତ୍ରଶସ୍ତ୍ର ଓ ହାତ ତିଆରି ମାଳି ଦେଖିବାକୁ ମିଳିଥାଏ। ପୁରାତନ ଯୁଗରେ ଲୋକମାନେ ଏହି ନଦୀ କୂଳରେ ବସବାସ କରୁଥିବା ଲୋକେ ବିଶ୍ୱାସ କରନ୍ତି। ଦ୍ୱାପର ଯୁଗର ଶେଷ ସମୟରେ ଧର୍ମରାଜ ଯୁଧିଷ୍ଠିର ଭାଇ ଓ ପତ୍ନୀ ଦ୍ରୌପଦୀଙ୍କ ସହ ଏଠାକୁ ଆସିଥିବା ଲୋକେ ବିଶ୍ୱାସ କରନ୍ତି। ପାଣ୍ଡବମାନେ ଜଳ ଅନ୍ୱେଷଣରେ ଏହି ହିଞ୍ଜୁଳି ନଦୀ କୂଳେ କୂଳେ ତଳକୁ ଯାଇଥିଲେ, କିନ୍ତୁ ଜଳ ନ ପାଇ ତୃଷାରେ ଆତୁର ପାଣ୍ଡବମାନେ ବିକଳ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ଭଗବାନ ଏଠାରେ ଉଭା ହୋଇ ଗଦା ପ୍ରହାର କରି ନଦୀରେ ଦୁଇଟି ଗଣ୍ଡ ସୃଷ୍ଟି କଲେ। ଫଳରେ ଜଳପାନ କରି ପାଣ୍ଡବମାନଙ୍କ ତୃଷା ନିବାରଣ ହୋଇଥିଲା। ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ଭାଇ ଓ ଶ୍ରୀକୃଷ୍ଣ ତାଙ୍କୁ ଭଉଣୀ ବୋଲି ସମ୍ବୋଧନ କରୁଥିଲେ। ତେଣୁ ଗଣ୍ଡ ଦୁଇଟି ଭାଇ ଭଉଣୀ ଗଣ୍ଡ ନାମରେ ପରିଚିତ ହୋଇଛି ବୋଲି କୁହାଯାଏ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ପଦ୍ମା ନାମକ ଜଣେ କନ୍ଧ ମହିଳା ଥରେ ତାଙ୍କର ଦୁଇଟି ଛୋଟ ପୁଅ ଓ ଝିଅଙ୍କୁ ଧରି କାଠ ଓ ଫଳମୂଳ ପାଇଁ ଜଙ୍ଗଲକୁ ଆସିଥିଲେ। ହିଞ୍ଜୁଳି ନଦୀ କୂଳରେ ପୁଅ ଓ ଝିଅ ଦୁହିଁଙ୍କୁ ଛାଡ଼ି ଜଙ୍ଗଲ ଭିତରକୁ ଯାଇଥିଲେ। ଭାଇ ଭଉଣୀ ଦୁହେଁ ନଦୀ ବାଲିରେ ଖେଳକୁଦରେ ମାତିଥିଲେ। ପରେ ମହିଳା ଆସି ଦେଖିଲେ, ଯେଉଁଠି ପିଲା ଖେଳୁଥିଲେ ସେଇଠି ଦୁଇଟି ଗଣ୍ଡ ସୃଷ୍ଟି ହୋଇଛି। ଭାଇ ଭଉଣୀ ଉଭୟ ସେହି ଗଣ୍ଡରେ ଲୀନ ହୋଇ ଦେବଦେବୀ ରୂପ ନେଲେ। ମା ପଦ୍ମା ପୁଅ ଝିଅକୁ କେତେ ଖୋଜିଲେ, ନ ପାଇ ନିରାଶ ହୋଇ ବିକଳରେ କାନ୍ଦିଲେ। ନ ଖାଇ ନ ପିଇ ଗଣ୍ଡ କୂଳରେ ବସି ସେ ପ୍ରାଣତ୍ୟାଗ କଲେ। ଭଗବାନଙ୍କ ଦେହରେ ଲୀନ ହୋଇ ନଦୀ କୂଳରେ ପଦ୍ମା ସେହି ଦିନଠାରୁ ପଦ୍ମାସିନୀ ଦେବୀ ରୂପରେ ପୂଜିତ ହୋଇ ଆସୁଛନ୍ତି। ଭାଇ ଭଉଣୀ ଜଳପ୍ରପାତର ମନୋରମ ସୌନ୍ଦର୍ଯ୍ୟକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଏହାକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରିଆମାଳରୁ ମନୋଜ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।